ରାଜଧାନୀରୁ ଗଞ୍ଜେଇ ବୋଝେଇ ଟ୍ରକ୍ ଧରାପଡ଼ିଛି। ଖଣ୍ଡଗିରିରେ ଡିଲ୍ ବେଳେ ପୋଲିସ ମାଡ଼ି ବସିଲା। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଚନ୍ଦନ, ଇଏ ଗଞ୍ଜେଇ ବୋଝେଇ ଟ୍ରକ୍ ବାବଦରେ କଣ କୁହାଯାଉଛି? କେଉଁଠିକି ଯାଉଥିଲା ଇଏ ଗଞ୍ଜେଇ ବୋଝେଇ ଟ୍ରକ୍? କେତେ ପରିମାଣର ଗଞ୍ଜେଇ ଇଏ ଟ୍ରକ୍ ଭିତରେ ଥିଲା?
ସ୍ନିଗ୍ଧା, ବର୍ତ୍ତମାନ ମୁଁ ଦେଖେଇବି ଗୋଟିଏ ଜାଗା। ଆପଣ ଭାବୁଥିବେ ଗୋଟେ କୋଉ କ୍ୟାମ୍ପ ପଡିଛି, ପୋଲିସ କ୍ୟାମ୍ପ କିମ୍ବା ହେଲ୍ଥ କ୍ୟାମ୍ପ ପଡିଛି, କିନ୍ତୁ ଏଇ କ୍ୟାମ୍ପକୁ ଥରେ ଦେଖି ନିଅନ୍ତୁ। ଏଇ କ୍ୟାମ୍ପ ଏଇଥିପାଇଁ ବର୍ତ୍ତମାନ ଟେମ୍ପୋରାରୀ ଭାବେ ତିଆରି କରାଯାଇଛି। ଇଏ ବିପୁଳ ପରିମାଣର ଯୋଉ ବସ୍ତା ଆପଣ ଦେଖୁଛନ୍ତି, ଯୋଉ ବସ୍ତା ବସ୍ତା ଥୁଆ ହେଇଛି, ଏ ହଉଛି ବିପୁଳ ପରିମାଣର ଗଞ୍ଜେଇ ଜବତ ହେଇଛି, ଯୋଉ ଗଞ୍ଜେଇ କି ବର୍ତ୍ତମାନ ଏଇଠି ଓଜନ କରିବା ପାଇଁ ଏଇ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି ପୋଲିସ ପକ୍ଷରୁ। ଆପଣ ଦେଖୁଥିବେ ଯେ ବସ୍ତା କାଟିକି ଯୋଉ ପ୍ୟାକିଂ ସବୁ ପ୍ୟାକେଟ ସବୁ ବାହାରକୁ ବାହାର କରାଯାଉଛି, ଇଏ ସବୁ ପୁଳା ପୁଳା ଗଞ୍ଜେଇ, ଯାହାକି ଫୁଲବାଣୀରୁ ହିମାଚଳ ପ୍ରଦେଶକୁ ଇଏ ଚାଲାଣ ବେଳେ ପୋଲିସ ମାଡ଼ି ବସିଛି। ସ୍ପେଶାଲ କ୍ରାଇମ ୟୁନିଟ ପକ୍ଷରୁ ପୁରା ଗୋଟିଏ ଟ୍ରକରେ ଭର୍ତ୍ତି ହୋଇ ଯାଉଥିବା ଏ ଗଞ୍ଜେଇକୁ ଜବତ କରାଯାଇଛି। ଆପଣ ଦେଖୁଥିବେ ଯେ ପୁରା ଗଞ୍ଜେଇକୁ ବର୍ତ୍ତମାନ ଯଦି ଦେଖିବା ଯେ ପୁରା ସମ୍ପୂର୍ଣ୍ଣ ଭାବେ ଏଇଠି ଓଜନ କରାଯାଉଛି। କ୍ୟାମେରା ପର୍ସନ ସ୍ମୃତିକୁ କହିବି ଟିକେ ସବୁ ଦେଖେଇବେ ଯେ ଗଞ୍ଜେଇ କୋଉଭଳି ଭାବେ ବସ୍ତାରେ ଯାଉଥିଲା ଏବଂ ଏ ଗଞ୍ଜେଇକୁ ବର୍ତ୍ତମାନ ଓଜନ କରାଯାଉଛି, କାରଣ ଏ ଗଞ୍ଜେଇ ଫୁଲବାଣୀରୁ ଯେତେବେଳେ ହିମାଚଳ ପ୍ରଦେଶ ଯାଉଥିଲା, ସେତେବେଳେ ଏ ଗଞ୍ଜେଇର ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏଇଭଳି ଭାବେ ପୁରା ଯୋଉ ରହିଛି ପୁରା ଫୁଲ ସିଲ୍ ପ୍ୟାକେଟରେ ଗୋଟିଏ ଟ୍ରକ୍, ମାଲବାହୀ ଟ୍ରକ୍, ଯୋଉ ଟ୍ରକରେ ଏ ଗଞ୍ଜେଇ ଗୁଡିକ ସବୁ ଯାଉଥିଲା ଏବଂ କୌଣସି ମତେ ଖବର ପାଇବା ସହିତ ସ୍ପେଶାଲ କ୍ରାଇମ ୟୁନିଟ ଗଞ୍ଜେଇ ଭରା ଟ୍ରକକୁ ମାଡି ବସିଛି ଖଣ୍ଡଗିରି ପାହାଡ ତଳେ। ଇଏ ହଉଛନ୍ତି ସେଇ ଦୁଇ ଆକ୍ୟୁଜ, ସେଇ ଦୁଇ ଅଭିଯୁକ୍ତ, ଯିଏ ମାଲ ଆଣିକି ଆସନ୍ତି ହିମାଚଳ ପ୍ରଦେଶରୁ ଟ୍ରକରେ ଏବଂ ଫୁଲବାଣୀରୁ ଗଞ୍ଜେଇ ଭର୍ତ୍ତି କରିକି ସ୍ପେଶାଲ ଚାମ୍ବରରେ ଯାଆନ୍ତି। ଥରେ ଦେଖି ନିଅନ୍ତୁ ଏଇଭଳି ଭାବେ ଚେହେରାକୁ। ଯୋଉମାନେ ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି ସତ, କିନ୍ତୁ ଏମାନଙ୍କର କାମ ହଉଛି ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଓଡ଼ିଶାରୁ ନେଇ ଅନ୍ୟ ରାଜ୍ୟରେ ବିକ୍ରି କରିବା, ଅନ୍ୟ ରାଜ୍ୟରେ ଡିଲ୍ କରିବା। ତେଣୁ ଖଣ୍ଡଗିରିରେ ଯେତେବେଳେ ଏମାନେ ଆସି ପହଞ୍ଚିଥିଲେ, ସ୍ପେଶାଲ କ୍ରାଇମ ୟୁନିଟ ପକ୍ଷରୁ ଇଏ ଟ୍ରକକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେ ଟ୍ରକରେ ଥିବା ସ୍ପେଶାଲ ଚାମ୍ବର ଖୋଲିବା ବେଳେ ଆପଣ ଦେଖୁଥିବା ଏଇ ଗଞ୍ଜେଇ ପ୍ୟାକେଟ ସବୁ ଜବତ କରାଯାଇଥିଲା। ଏ ଗଞ୍ଜେଇ ପ୍ୟାକେଟକୁ ଜବତ କରିବା ପରେ ଏବେ ଏଇ ସ୍ପେଶାଲ ପ୍ୟାକେଟକୁ ଏଇଭଳି ଭାବେ ଖୋଲା ଯାଉଛି ଏବଂ ତା ଭିତରୁ ଏଇଭଳି ଭାବେ ଯୋଉ ରହିଛି ଗଞ୍ଜେଇ ସବୁ ବାହାର କରିବା ସହିତ ବର୍ତ୍ତମାନ ତାକୁ ଇଏ ଓଜନ କରାଯାଉଛି, ଯାହା ବର୍ତ୍ତମାନ ପୋଲିସ ଓଜନ କରିବା ପରେ ଜଣାପଡିଛି ପାଖାପାଖି 5 କୁଇଣ୍ଟାଲ 20 କେଜି ଗଞ୍ଜେଇ ରହିଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 1 କୋଟି ପାଖାପାଖି ହେବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଚୋରା ଗଞ୍ଜେଇ ବେପାରକୁ ନେଇକି ପୁରା ନିଘା ରଖିଛି ଓଡ଼ିଶା ପୋଲିସ ଏବଂ ସ୍ପେଶାଲ ଯୋଉମାନେ ୟୁନିଟ୍ ଅଛନ୍ତି, ଯୋଉମାନେ ସ୍ପେଶାଲ କ୍ରାଇମ ୟୁନିଟ୍ ହଉ, ଏସଟିଏଫ ହଉ କିମ୍ବା ସ୍ପେଶାଲ ଯୋଉ ରହିଛି କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ହଉ ଏବଂ ଅବକାରୀ ବିଭାଗର ଗୁଇନ୍ଦା ବିଭାଗ ହଉ, ଇଏ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ନଜର ରଖିଛନ୍ତି, ସେତେବେଳେ ଏଇ ସବୁ ଗଞ୍ଜେଇ ଚୋରା ଚାଲାଣ ଉପରେ କଡା ନଜର ରହିଛି ଏବଂ ଏଇଭଳି ଭାବେ ଗଞ୍ଜେଇ ଚାଲାଣକାରୀଙ୍କୁ ବର୍ତ୍ତମାନ ଗୁଇନ୍ଦାକୁ ସକ୍ରିୟ କରିବା ସହିତ ଏମାନଙ୍କୁ ଗିରଫ କରାଯାଉଛି। ଦେଖୁଥିବେ ଯେ ବସ୍ତା ବସ୍ତା ଗଞ୍ଜେଇକୁ ବର୍ତ୍ତମାନ ସବୁ ଓଜନ କରାଯାଉଛି ଏବଂ ଓଜନ କରିବା ପରେ ଇଏ ସବୁକୁ ଜବତ କରାଯାଉଛି ଏବଂ ଜବତ କରିବା ସହିତ ଦୁଇ ଯୋଉ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରାଯାଇଛି। ଇଏ ହଉଛି ସେଇ ଟ୍ରକ୍। ସ୍ମୃତି, କ୍ୟାମେରା ପର୍ସନ ସ୍ମୃତିକୁ କହିବି ଦେଖେଇବା ପାଇଁ। ଇଏ ହଉଛି ସେଇ ଟ୍ରକ୍, ଯୋଉ ଟ୍ରକରେ ଗଞ୍ଜେଇ ଭର୍ତ୍ତି ହେଇ ଫୁଲବାଣୀରୁ ସିଧାସଳଖ ଭାବେ ହିମାଚଳ ପ୍ରଦେଶକୁ ଚାଲାଣ କରାଯାଉଥିଲା। ଆଉ ଆମେ ଦେଖେଇବାକୁ ଚାହିଁବୁ କିଭଳି ଭାବେ ସ୍ପେଶାଲ ଚାମ୍ବର କରିକି ଇଏ ଡାଲା ଭିତରେ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବା ଯୋଉ ବନେଟ ରହିଛି, ସେଇ ବନେଟ ଭିତରେ କିଭଳି ଭାବେ ସ୍ପେଶାଲ ଚାମ୍ବର କରାଯାଇଛି, ତାହା ମଧ୍ୟ ଆମେ ଦେଖେଇବୁ ଯେ କୋଉଭଳି ଭାବେ ସ୍ପେଶାଲ ଚାମ୍ବର କରି ସେମାନେ ନଉଥିଲେ ଏବଂ କୋଉଭଳି ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ଡାଲା ଭିତରେ ଇଏ ସ୍ପେଶାଲ ଚାମ୍ବର ତାଙ୍କର କେମିତି ପ୍ରସ୍ତୁତ ହେଇଥିଲା। ଚାମ୍ବରକୁ ଖୋଲିକି ତାର ଯୋଉ ରହିଛି ସବୁ କିଛି ମାଲ ସିଲ୍ କରିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଗୋଟିଏ ପଟେ ଦେଖିବା ଯେ ସ୍ପେଶାଲ ଚାମ୍ବର କରିବା ସହିତ କେହି କିଭଳି କିଛି ଜାଣିପାରିବେ ନାହିଁ, ସେଇ ଅନୁସାରେ ସେ ମାଲ ସବୁ ଏଇଭଳି ଭାବେ ଚାଲାଣ କରୁଥିଲେ ହିମାଚଳ ପ୍ରଦେଶକୁ। ତେଣୁ କମିଶନ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଇଏ ସବୁ ଜାଣିବା ପରେ ବର୍ତ୍ତମାନ ସ୍ଥିତିରେ ଏ ଟ୍ରକକୁ ଜବତ କରିଛି ଏବଂ ଟ୍ରକ୍ ଜବତ କରିବା ସହିତ ଏ ସ୍ପେଶାଲ ଚାମ୍ବର ଖୋଲି ବର୍ତ୍ତମାନ ସେଥିରୁ 5 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଖୋଲା ଖୋଲି ଭାବେ ରାଜରାସ୍ତାରେ ଇଏ ଗଞ୍ଜେଇ ମାଫିଆ ମାନେ କିଭଳି ଭାବେ ଇଏ ଏତେ ପରିମାଣର କୋଟି କୋଟି ଟଙ୍କାର ଗଞ୍ଜେଇକୁ ଜବତ ଯୋଉ ଚାଲାଣ କରୁଛନ୍ତି ଏବଂ ଫୁଲବାଣୀରୁ ରାଜଧାନୀ ପହଞ୍ଚିବା ଭିତରେ କେମିତି କିଛି ଗୁଇନ୍ଦା ବିଭାଗ କିମ୍ବା କୌଣସି ଅନ୍ୟ ପୋଲିସ ଜାଣିପାରିଲେ ନାହିଁ? ଦେଖନ୍ତୁ, ଇଏ ହଉଛି ଟ୍ରକର ସେଇ ସ୍ପେଶାଲ ଚାମ୍ବର, ଯୋଉଠି ଗଞ୍ଜେଇ ବେପାରୀ 5 କୁଇଣ୍ଟାଲ 20 କେଜି ଏଇଠି ଗଞ୍ଜେଇ ନଉଥିଲେ ଏବଂ ୟା ଭିତରେ ପୁରା ଗନ୍ଧ କର୍ପୂର ପକାଯାଇଛି, ଯେମିତିକି ବାହାରକୁ କୌଣସି ବାସ୍ନା ଆସିବ ନାହିଁ, କେହି ଜାଣିପାରିବେ ନାହିଁ। ତେଣୁ ଏଇଭଳି ଭାବେ ଢଙ୍ଗରେ ଗଞ୍ଜେଇ ମାଫିଆ ମାନେ ଚୋରା ଚାଲାଣ କରୁଛନ୍ତି ପୁରା ପୁଷ୍ପା ଷ୍ଟାଇଲରେ।
ଓକେ ଚନ୍ଦନ, ଇଏ ଦିନ ଦ୍ୱିପହରେ ରାଜଧାନୀରେ କୋଟି କୋଟି ଟଙ୍କାର ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା ଏବଂ ଯାହାର ଆନୁମାନିକ ମୂଲ୍ୟ, ଯାହା ଆପଣ କହିଲେ, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କାରଣ ବାହାରକୁ ଦେଖାଯାଉଛି ଟ୍ରକର ଖୋଲା ଡାଲା, ଭିତରେ କିନ୍ତୁ ଫୁଲ ମେଲା ଏବଂ ଭିତରେ ରହିଛି 5 କୁଇଣ୍ଟାଲ 20 କେଜିର ଗଞ୍ଜେଇ, ଯାହା ଉପରେ ପଡିଛି ତାଲା।
ଇଏ ବଡ଼ ସଫଳତା ପୋଲିସକୁ ବର୍ତ୍ତମାନ ମିଳିଛି ଏବଂ 5 କ୍ୱିଣ୍ଟାଲ 20 କେଜିର ପରିମାଣର ଗଞ୍ଜେଇ ଭର୍ତ୍ତି ଟ୍ରକକୁ ପୋଲିସ ଜବତ କରିଛି।
ପୁଣି ଏଇ ଭିତରେ ପୋଲିସ ବର୍ତ୍ତମାନ ନିଘା ରଖିବା ସହିତ ସମ୍ପୂର୍ଣ୍ଣ।
ପରବର୍ତ୍ତୀ ସମୟରେ ଏହାର ଖୋଳତାଡ଼ ମଧ୍ୟ କରାଯିବ ଯେ କିଭଳି ଭାବରେ ଏ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଥିଲେ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।